ମୋ କ୍ୟୁଟ କେମିତି ଦେଖାଯାଉଛି? ମୋ କ୍ୟୁଟକୁ ଡ୍ରେସଟା ଟିକେ ଢିଲା ହଉଛି। ଆମ କ୍ୟୁଟ ଟିକେ ବଡ଼ ହେଲେ ଡ୍ରେସଟା ତାକୁ ଭଲ ଦେଖାଯିବ ମୋ ପୁଅକୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାପୁନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ରିତୁ ବ୍ୟସ୍ତ ଅଛନ୍ତି ରିତ୍ୱିକ ସହ, ତାକୁ ଗାଧେଇଲେ, ତାକୁ ଖୁଏଇକି ଏବେ ଶୁଅଉଛନ୍ତି। ଶୁଏଇକି ଆକ୍ଚୁଆଲି ବାହାରକୁ ଏବେ ଆସିଥିଲେ, ସେ ପୁଣି ଉଠିଗଲା। ତ ମିନ୍ ହ୍ୱାଇଲ୍ ମୁଁ କହିଲି ମୁଁ ଚାହେ ବ୍ଲଗ୍ଟା ଆଜିର ଷ୍ଟାର୍ଟ କରିଦିଏ। ତ କାଲି ଦୁର୍ଗାଷ୍ଟମୀ ଥିଲା, ସେଥିପାଇଁ ଆମେମାନେ ଉପାସ କରୁଥିଲୁ, ତ ସେଥିପାଇଁ କିଛି ବ୍ଲଗ୍ ଫ୍ଲଗ୍ ଦେଇ ହେଲାନି। ରିତୁ ବି ଟାୟାର୍ଡ଼ ଥିଲେ, ଆଉ ସେମିତି କିଛି ଆମେ ବନେଇ ନଥିଲୁ। ତ ଆଜି ପୁଣି ଗାଧୁଆ ପାଧୁଆ କରି, ଏବେ ତ ଆପଣମାନେ ଜାଣିଛନ୍ତି ନବରାତ୍ରି ଚାଲିଛି, ମାନେ ମୁଁ ମାନେ ଏ ବର୍ଷ ରିତୁ ଟିକେ ପଟା ପଟା କରି ଥରେ ଥରେ ଖାଇ ବି ଦେଇଛନ୍ତି, କିନ୍ତୁ ମୁଁ ତ ବିନା ରନ୍ଧା ମାନେ ଚାଉଳ ଅଟା ଏସବୁକୁ ଆଭଏଡ଼ କରି ମୁଁ କିଛି ବି ଖାଏନି। ତ ବର୍ତ୍ତମାନ ମୁଁ ମୋର chole chaat, chole chaat in the sense ଆପଣ ଭାବିବେ ଚାଟ୍ କ'ଣ ଖାଉଛି। ଚାଟ୍ ମାନେ ଛୋଲେ ସିଝା, ସେଥିରେ କିଛିଟା କାକୁଡ଼ି, ସିନ୍ଧ ନମକ। ଆରଥର ମୁଁ କଳା, ଆରଥର ଯେତେ ଯେଉଁମାନେ ଆମ ସହିତ ପୁରୁଣା ଯୋଡ଼ି ହେଇକି ଅଛନ୍ତି ସେମାନେ ତ ଦେଖିଥିବେ, ମାନେ ଲାଷ୍ଟ ଇୟର୍ ତ ଆପଣମାନେ ଜାଣିଛନ୍ତି କରିହେଲାନି, ବଟ୍ ତା ପୂର୍ବ ବର୍ଷ ଯେତେବେଳେ ମୁଁ କରୁଥିଲି ମୁଁ ବ୍ଲାକ୍ ସଲ୍ଟ ନେଇ ଆସିଥିଲି। ମାନେ ମୁଁ ଏଇ ନର୍ମାଲ ଲୁଣ ଖାଏନି, କାହିଁକିନା ୟୁଜ୍ ହେଉଛି ଇଏ ହେଉଛି କହିକି ବ୍ଲାକ୍ ସଲ୍ଟ ନେଇ ଆସିଥିଲି। ବଟ୍ ବହୁତ ଜଣ ମୋତେ କହିଲେ କି ନା ଆପଣ ଯଦି ପୁରା କରୁଛନ୍ତି ତାହେଲେ ପିଙ୍କ ସଲ୍ଟ ନେଇକି ଆସନ୍ତୁ, ସେଇଟା ୟୁଜ୍ ହୁଏ। ତ ଏଥର ମୁଁ ପିଙ୍କ ସଲ୍ଟ ଆଣିଥିଲି। ତ ବର୍ତ୍ତମାନ ମୁଁ ସେଇ ତାକୁ ଏଇ କଟାକଟି ଚାଲିଛି, କାକୁଡ଼ି ଫାକୁଡ଼ି କଟାକଟି ଚାଲିଛି, ଆଉ ଆଳୁ ସିଝିବା ପାଇଁ ମୁଁ ବସେଇଛି। ସେଇଟା ହେଇଗଲା ପରେ ଆଳୁ ପକେଇକି ସେଇ ସେମିତି ସିଝା ହିଁ ଖାଇବୁ। ତ ଏବେ ତ ଏମିତି ହିଁ ଚାଲିଛି, ସେଥିପାଇଁ କିଛି ଖାଇବା ପିଇବାର ସେମିତି ରେସିପି ଫେସିପି ଆସୁନି। ବଟ୍ ଚାଲନ୍ତୁ, ମୁଁ ଆପଣଙ୍କୁ କହିଲି ଆପଣଙ୍କ ସହିତ ଯେତେବେଳେ ମାନେ ମୁଁ କାମ କରିବା ସହିତ ଆପଣଙ୍କ ସହିତ ଟିକେ କଥା ହେଇଯାଏ ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ନୋଟିଫିକେସନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ଭଲ ଭଲ ଭିଡ଼ିଓ ପ୍ରତିଦିନ, ଏବେ ପ୍ରାୟ ଅଲମୋଷ୍ଟ ସବୁଦିନ ଆମେ ଆସୁଛୁ। ଗୋଟେ ଦିନ କାଲି ଯେମିତି ଗ୍ୟାପ୍ ଥିଲା ମୁଁ କହିଲି, ବଟ୍ ଅଲମୋଷ୍ଟ ସବୁଦିନ ପ୍ରାୟ ଆସୁଛୁ। ପ୍ରତିଦିନ ଏମିତି ଭିଡ଼ିଓ ଦେଖିବା ପାଇଁ, ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Big Boss, Big Boss.
ଏପଟେ ଛୁଆ ଶୋଇଛି, ଏପଟେ ତାକୁ ଛାଡ଼ିକି ତ ଆମେ କୁଆଡ଼େ ଯାଇପାରୁନୁ। ଆମେ ଏଇଠି ବସିକି ହିଁ ସବୁ କାମ କରୁଛୁ। ମାନେ ଏଇ ଗୋଟିଏ ବେଡ୍ ଆମର ଏବେ କ'ଣ କହିଲେ ସବୁ କିଛି ହେଇସାରିଲାଣି।
ଖାଇବା ବସିବା ସବୁ ହେଇସାରିଲାଣି। ବିଗ୍ ବସ୍ ମାନେ ଗୋଟେ ବେନିଫିଟ୍ ଏବେ
କପିରାଇଟ୍ ଯଦି ଆସିଛି ବୋଲେ ଭାଇ ବନ୍ଦ କରିଦେବ ଟିକେ, କଥା ତ ହଉଛ ଇଆଡ଼େ।
ନା ନା, ମୁଁ ଏଇଆ କହୁଥିଲି କି ଏବେ ସେ ଛୁଆ ମାନେ thank ଗଡ୍, ଯଦି ଉଠୁଛି ବେଳେବେଳେ ଏମିତି ଫୋନ୍ କଥା ହେଲେ ଏତେ କଥା ହେଲେ ଏତେ ଉଠିଯାଏ, କିନ୍ତୁ ବେଳେବେଳେ ଟିଭି ଚାଲିଥିବ
ହଁ, ଏବେ ଶୋଇକି ଉଠିଥିଲା, ମୁଁ ଭାବିଲି ଉଠିଗଲା କହିକି ତାକୁ ଆଉ ଥରେ ଶୋଇଦେଲି, ସେ ଶୋଇଯାଇଛି ପୁଣି।
ଏବେ ଆମକୁ ଉଠେଇବାକୁ ପଡ଼ିବ ତାକୁ।
ମୁଁ ଉଠେଇବି ଖୁଆଇବା ପାଇଁ ତ ଟାଇମ୍ ହେଇଗଲାଣି।
ଶୋଇଲା ପରେ।
କ'ଣ ଗୋଟେ କହୁଥିଲି ମୁଁ ଆପଣଙ୍କୁ, କ'ଣଟା କହୁଥିଲି, କ'ଣଟା ଗୋଟେ କହୁଥିଲି, ମୋର ୟାଦଦାସ୍ତ ପଳଉଛି ଛେ। ସବୁ କଥାରେ ଯାହାକୁ ବି କହିଲେ କ'ଣ ଗୋଟେ କହୁଥିଲି ମନେ ପଡ଼ୁନି। ମୁଁ ଶୁଣିଲି ବହୁତ ଜଣଙ୍କର ଏମିତି ହୁଏ, ମୋର ଏକଲା ନାହିଁ। ସୁଶ୍ରୀ ବି କହୁଥିଲେ ମାନେ ହଁ, ମାନେ ଏମିତି ପ୍ରେଗନେନ୍ସି ପରେ, ପ୍ରେଗନେନ୍ସି ଟାଇମ୍ରେ ଏମିତି ହୁଏ କାଲେ।
ସର୍ଟ ଟର୍ମ ମେମୋରି ଲସ୍।
କ'ଣ କହୁଥିଲି ଭୁଲିଗଲି, ସିଟ୍।
ଓହୋ।
କ'ଣ କହୁଥିଲି? ହଁ, ମୁଁ କହୁଥିଲି କି ଆଜି ନା ମୋ ପୁଅ ଓଲଟିଛି ହେଲା, ମୁଁ ତାର କ୍ଲିପ୍ଟା କରି ରଖିଛି ଆପଣମାନଙ୍କୁ ଦେଖେଇବି ବୋଲି, କାରଣ ସେତେବେଳେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିନଥିଲି। ତ ମୁଁ କହିଲି ଆଜି ଯେତେବେଳେ ଆସିବ ଏମିତିରେ ଭିଡ଼ିଓ ବନେଇବି। ତ ଜଷ୍ଟ ଓଲଟିବା ପାଇଁ ଚେଷ୍ଟା କରୁଥିଲା, ମାଆକୁ କହୁଛି କ୍ଲିପ୍ ନିଅ, କ୍ଲିପ୍ ନିଅ, ଆରେ ଭିଡ଼ିଓଟା କର କହିଲା ବେଳକୁ ମୋ ଫୋନ୍ଟା ମୋ ଫୋନ୍ରୁ କରିକି ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାଙ୍କ ଫୋନ୍ରେ ସେ କରୁ କରୁ ନା ସେ ପୁରା ଓଲଟି ଯାଇଥିଲା। ଆପଣ ଦେଖିବେ ସେ କେମିତି ଓଲଟିକି କେମିତି କହୁଛି।
ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ପୁଣି ପରେ କଥା ହେବା ଆଉ।
ପରେ ମାନେ ମୁଁ ବାହାରିବୁ, ଆମମାନଙ୍କର ଆଜି ଗୋଟେ ପାର୍ଟି ଅଛି, ବର୍ଥଡ଼େ ପାର୍ଟି। ତ ତାଙ୍କର
ବର୍ଥଡେ ପାର୍ଟିରେ ମୁଁ କିଛି ଖାଇବିନି, ଆପଣ ଯେମିତି ଜାଣିଛନ୍ତି ରନ୍ଧା ଜିନିଷ ମୁଁ ଏବେ ଖାଉନି। ରିତୁ ଏଥର ଟିକେ ଟିକେ ଖାଉଛନ୍ତି।
କାଲି ତ ଫିର୍ ବି ପୁରା ଉପବାସ କରିଥିଲା।
କାଲି ଉପାସ ଥିଲା ଅଷ୍ଟମୀ, ତେଣୁ ଆମମାନେ ସେଥିପାଇଁ ଆକ୍ଚୁଆଲି ବ୍ଲଗ୍ ଦେଇପାରିଲୁନି। ଆଜି ମୁଁ କହିଛି କହିଛି ଷ୍ଟାର୍ଟିଂରେ ତ।
ମୋ ମୁଣ୍ଡ ବୁଲେଇଲା। ଦେହ ବହୁତ ଖରାପ ଲାଗୁଥିଲା, ମୁଁ ରାତିରେ ଆଉ ପେସେନ୍ସ ରହିଲାନି। କାଲି ମୁଁ ଏମିତିରେ ବି କିଛି ଭଲ ବ୍ଲଗ୍ ବି କରିନଥିଲି, ମୁଁ କହିଲି ନା ଆଉ ଦେଇପାରିବିନି ଆଜି।
ତ ଆଜି ସେ ଆମମାନେ ଆକ୍ଚୁଆଲି ସେ ଯେତେବେଳେ ଇନଭାଇଟ୍ କଲେ, ଆମେ କହିଦେଇଥିଲୁ କି ଆମମାନେ ଏବେ ଖାଉନୁ ବିନା ପିଆଜ ରସୁଣର।
ମୁଁ ଗୋଟେ ଜିନିଷ ଦେଖାଉଛି ଖାଲି ଜଷ୍ଟ। ହଁ, ଏଇଟା ଦେଖୁ ଦେଖୁ ମନେ ପଡ଼ିଲା, ଏଇଟା ମାଆଙ୍କ ଫୋନ୍ଟା ଥିଲା, ଭାଙ୍ଗିକି ଅବସ୍ଥା ଆପଣ ଦେଖିପାରୁଥିବେ।
ତ
ଏଇଠି ଦେଖନ୍ତୁ, ପାପୁନ ଏଥିରେ ନା ଛୋଟବେଳେ ଏମିତି ଦେଖାଯାଉଥିଲେ। ତ ମୋ ପୁଅ ଛୋଟବେଳେ କେମିତି ଦେଖାଯାଉଛି।
ସେ ମୋ ଆଈ, ମୋ ଜେଜେମା, ଆମମାନେ ଦୁଇ ଜଣ ଯାକୁ ଆଈ ହିଁ ଡାକୁ।
ସୁଶ୍ରୀ ଫୋନ୍ କଲାଣି। ହଁ ସୁଶ୍ରୀ, ଏବେଠୁ ବାହାରିବି ଏତେ ଶୀଘ୍ର?
ହଉ।
5 PM onwards କହିଛନ୍ତି ସେ।
ହେଁ, ଆମର ସବୁବେଳେ ୟାର ଏମିତି।
ଆମ କୋଉଠି କାହାକୁ ଆମ
ଆମକୁ ତ କିଛି, ମତେ ଇନଭିଟେସନ କାର୍ଡ ମତେ ପଠେଇଥିଲେ।
ପଠେଇଥିଲେ କି?
ପଠେଇଥିଲେ, ଦେଖ, ସେଠି ଲେଖା ହେଇଛି, ଲୋକ ଗଲେଣି।
ଇଏ ମା ରେ, ମୁଁ ତ ଭାବୁଛି ସନ୍ଧ୍ୟାରେ ବୋଲି, ସେଥିପାଇଁ ସେ ରୁଦ୍ର ଭାଇ କହିଲେ ବାହାରିଲଣି କି, ଆମେ କହୁଛୁ ଏବେଠୁ ବୋଲି କହିଲୁ।
ଏ ଭାଇ,
ତ ଫ୍ରେଣ୍ଡସ୍, ମୋତେ ସାଙ୍ଗେ ସାଙ୍ଗେ ବାହାରିବାର ଥିଲା। ତ ପୁଅ ଶୋଇଥିଲା, ତାକୁ ଉଠେଇକି ଡ୍ରେସ୍ ଚେଞ୍ଜ କରିକି ବାହାରିଲା ବେଳକୁ ତା କାନ୍ଦ ଦେଖିଲେ ରହି ହେଉନି, ବଟ୍ ସେ ବହୁତ କାନ୍ଦୁଥିଲା। ତା ଖାଇବା ଟାଇମ୍ ବି ସେତେବେଳେ ହେଇଯାଇଥିଲା। ତାକୁ ସାଙ୍ଗେ ସାଙ୍ଗେ ଖୁଏଇଲି, ଡ୍ରେସ୍ ପିନ୍ଧେଇଲି, ତା ଡାଇପର୍ ଚେଞ୍ଜ କଲୁ, ତାପରେ ପୁଣି ଆମେମାନେ ବାହାରିଲୁ। ହାଇ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ନା, ସେ ଓଲଟିଥିଲା ଆଜି ଯେଉଁ ଭିଡ଼ିଓଟା ଦେବା ପାଇଁ, ସେ ଓଲଟିବା ଭିଡ଼ିଓରେ ନା ସେ ଡ୍ରେସ୍ ପିନ୍ଧିନି ବୋଲି ପାପୁନ ମନା କଲେ ସେ ଭିଡ଼ିଓଟା ଦେବା ପାଇଁ, କାରଣ ସେଥିରେ ବ୍ଲର୍ କଲେ ବି ସେଇ କ୍ଲିପ୍ଟା ଭଲ ଆସୁନି। ସେଥିପାଇଁ ସେ କ୍ଲିପ୍ଟା ମୁଁ ଆଡ଼୍ କଲିନି। ବଟ୍ କାଲି ଆଉ ଗୋଟେ କ୍ଲିପ୍ ମୁଁ ନେଇଥିଲି ତାର, ସିଏ ମୋତେ ଚିହ୍ନି ପାରିବା ଏବେ ଷ୍ଟାର୍ଟ କଲାଣି। ତ ଆପଣମାନେ ଦେଖନ୍ତୁ, ସେ ସତରେ ଚିହ୍ନି ପାରିଲାଣି କି ନାହିଁ। ଆପଣମାନେ ହିଁ କହିପାରିବେ ଯେଉଁମାନଙ୍କର ବେଶୀ ଏକ୍ସପିରିଏନ୍ସ ଥିବ, କାରଣ ସେ ହସୁଛି ତ ମୋତେ ଲାଗିଲା କି ସେ ମୋତେ ଚିହ୍ନି ପାରିଲାଣି କହିକି, ତ ସେଥିପାଇଁ ମୁଁ ନେଇଥିଲି। ତ ଆଜିର ଏଇ ଭିଡ଼ିଓରେ ଏଇ ପରେ ମୁଁ ସେଇଟା ଆଡ଼୍ କରିଦେବି, ଆପଣମାନେ ଦେଖିବେ, ଠିକ୍ ଅଛି। ଦେଖନ୍ତୁ ମୋ କ୍ୟୁଟୁକୁ, ମୋ କ୍ୟୁଟୁ କେମିତି ଦେଖାଯାଉଛି। ମୋ କ୍ୟୁଟୁକୁ ଡ୍ରେସଟା ଟିକେ ଢିଲା ହେଉଛି। ଆମ କ୍ୟୁଟଟା ଟିକେ ବଡ଼ ହେଲେ ଡ୍ରେସଟା ତାକୁ ଭଲ ଦେଖାଯିବ। ମୋ ପୁଅକୁ ପୁରା ଢିଲା ହେଉଛି।
ଠିକ କହୁଛୁ ତମେ।
ହୁଁ, ଟିକେ ବଡ଼ ନା ଛୁନା, ଆଉ ଟିକେ ବଡ଼ ହେଲେ ତ ଏଇଟା ବଢ଼ିଆ ଦେଖାଯିବ।
ମାନେ ଆଉ ଟିକେ ଗୋଡଟା ଟିକେ। ଆଜି ବି
ମାମା ପାଖରେ ଟାଇମ୍ ନାହିଁ।
ଆଜି ବି ମୁଁ ମ୍ୟାଚିଂ, ମୋ ପୁଅ ସହ ମୁଁ matching.
ତ କିଏ ମ୍ୟାଚିଂ? ତମେ କୋଉଠି ମ୍ୟାଚିଂ ହେଲ?
White dress, white dress.
ଓ, ଭାରି ଖୁସି ହେଇଛନ୍ତି, ତୋ ସହିତ ଟିକେ ମ୍ୟାଚ୍ କରିଗଲେ।
ଏ
ମୋରି ବର୍ପରେ ସେ
କୁଚା।
କିଏ ଏଇଟା? ମୋ ଧନ କାଇଁ? ନ ଶୋଇକି ଉଠି ଯାଇଛି ରେ ମୋ ଧନଟା। ଶୋଇନୁ ବାବା, ଛୁନା ବାବା। ଏ ମା, ମୋ ଗେଲୁଟା କିଏ ରେ ବାବା? ମାମା କାମ କରିବାକୁ ଯାଇଥିଲା, ସୁନା ଉଠିକି ସବୁ ଦେଖୁଛି। କିଏ ଏଇଟାରେ? କଣ କହିବାକୁ ଚାହୁଁଛୁ ରେ ବାବା? କେତେ ସୁନ୍ଦର ହସୁଛି ମୋ ଚୁନାଟା। ଓଲେ ବାବା ମୋର, ଏଇ ଓଲେ ମୋ ଗେଲୁ ବାବା, ଗେଲୁ ଧନ, ମୋ ସୁନା କାଇଁ? ଗୁଜୁମୁଜୁ। ଓ, I love mom. ଆଉ ଗୋଟେ ଥର ଡାଡି ପିନ୍ଧେଇଥିଲେ, ଆଜି ମମଟା ଦେଖୁନ ତ ସ୍କିନ୍ ଗୁଡ଼ା କେତେ ଡ୍ରାଏ ହଉଛି। କେତେ ତେଲ, କେତେ ଆଖ ଉପରୁ ପୁରା କ୍ରିମ୍ ପୁରା ଲେସି ଦଉଛି। ଏଇଠି ପୁରା ଗୋଟେ କଳା ହେଇଯାଇଛି ଏଇଟା। କଣ ବାବା, କଣ ହେଲା ରେ ଧନ? ତ ଫ୍ରେଣ୍ଡସ୍, ଆସିକି ପହଞ୍ଚୁ ପହଞ୍ଚୁ ଘରେ ପୁଣି 9ଟା ହେଲା। ପାପୁନ ସକାଳୁ ପାରାୟଣ ଅଧା ପଢ଼ି ଦେଇଥିଲେ, ଆଉ 2ଟା 3ଟା ଚାପ୍ଟର ବାକି ଥିଲା। ସାଇବାବାଙ୍କର ଆଜି ଲାଷ୍ଟ ଗୁରୁ, ଲାଷ୍ଟ ପାରାୟଣ ପଢ଼ିବା ତାଙ୍କ ବାକି ଥିଲା, ତ ସେ ତାଙ୍କର ପାରାୟଣ ପଢ଼ା ସାରିଲେ। ତାପରେ ଆପଣମାନେ ଦେଖିପାରୁଥିବେ, ମୋ ପୁଅର ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ତାକୁ ମୁଁ ରାତିରେ ଯେମିତି କହିଥିଲି, ମୁଁ ମାଲିସ କରେ ଟିକେ, ତ ତାକୁ ମାଲିସ କରିଦେଉଛି। ମାଲିସ କଲେ ଟିକେ ଭଲସେ ଶୋଇପଡ଼ିବ କହିକି, ବଟ୍ ଫିର୍ ବି ତାର ସେମିତି ଟିକେ ତ କେଁ କେଁ ହେଉଛି ମାଲିସ କଲା ପରେ ବି। ତାପରେ ରାତିରେ କିନ୍ତୁ ବହୁତ ଆରାମସେ ଶୋଉଛି, ଏତେ ହଇରାଣ କରୁନି ଆଗ ଅପେକ୍ଷା। ଏବେ ଟିକେ ଟିକେ ରାତିରେ ଖାଇବା ଟାଇମ୍ରେ ଉଠୁଛି, ବାକି ଟାଇମ୍ରେ ତ ଶୋଉଛି। ବଟ୍ ବେଳେବେଳେ ନା ତା ନିଦଟା ବହୁତ ଡିଷ୍ଟର୍ବ ହୁଏ। ମୋତେ ଲାଗେ କି ବେଳେବେଳେ ତା ନିଦ ହୁଏ ହିଁ ନାହିଁ ତାର। ଯେତେ ମାଲିସ କରିଥାଏ ତାକୁ, ଯାହା ବି କରିଥିଲେ, ଗୋଟେ ଗୋଟେ ଦିନ ସେ ଜମା ଶୁଏନି, ସେମିତି ଅନଉଥିବ, ଖେଳୁଥିବ, କୁଁ କୁଁ କରୁଥିବ। ତା ପାଇଁ ଆମେ ବି ଶୋଇପାରୁନା। ତ ସେମିତି ହିଁ ଚାଲିଛି ଏବେ ଲାଇଫ୍। ଜଣା ନାହିଁ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ, ବଟ୍ ଏନ୍ଜୟ କରୁଛି ସେଇ ଲାଇଫ୍ଟା। ଖୁସି ଲାଗୁଛି, ତାକୁ ଦେଖିଲେ ଖୁସି ଲାଗୁଛି। ସେଇ ଲାଇଫ୍ଟାକୁ ତ ଏନ୍ଜୟ ବି କରୁଛି, ବଟ୍ କଷ୍ଟ ହେଉଛି, କଷ୍ଟ ବି ବହୁତ ହେଉଛି। ଲାଗେ କି ବେଳେବେଳେ ତ ମୁଁ ବହୁତ ଚିଡ଼ିଯାଏ। ଲାଗେ କି ମୋତେ ଲାଗେ କି କେହି ବି ପାଖରେ ନାହାନ୍ତି ସମ୍ଭାଳିବା ପାଇଁ, ମୋତେ ହିଁ ଏକଲା ସବୁ କିଛି କରିବା ପାଇଁ ପଡ଼ୁଛି। ହଁ, ଏଠୁ ମନେ ପଡ଼ିଲା, ବହୁତ ଜଣ କହୁଛନ୍ତି କି ଏଠି ଚାକର ରଖିବା ପାଇଁ, ମାନେ କିଛି ସର୍ଭେଣ୍ଟ ଫର୍ଭେଣ୍ଟ ରଖିବା ପାଇଁ ଏଠି ସେମିତି ସୁବିଧା ନାହିଁ ଡିଅର୍ ସାଙ୍ଗମାନେ। କାରଣ ୟୁଏସ୍ରେ ଅଛନ୍ତି ନାନୀ, ରଖି ହେବ, କିନ୍ତୁ ମୋ ସାଲାରୀ ଯେତିକି ପାପୁନକୁ ମିଳୁଛି, ତାର ଅଧାରୁ ଅଧା ସାଲାରୀ ସେଇମାନେ ହିଁ ନେଇଯିବେ। ତ ସେଇଥିପାଇଁ ସେମିତି କିଛି ସୁବିଧା ନାହିଁ ଆକ୍ଚୁଆଲି ଏଠି ରଖିବା ସୁବିଧା। ନହେଲେ ତ ଆମେମାନେ ଆରାମସେ ରଖିଥାନ୍ତୁ। କେତେ ପଇସା କୁଆଡ଼େ ଯାଉଛି, କାହିଁ ରଖିନଥାନ୍ତୁ, ରଖିଥାନ୍ତୁ। ସେ ଜିନିଷ କି ଏଠି ସେମିତି ନାହିଁ। ଆଉ ଯଦି ବି ଆସିବେ, ସେମାନେ ଛୁଆ ସମ୍ଭାଳିବେ, ସେମିତି ନାହିଁ କି ଘର କାମ କରିବା ବାଲା ନା, ସେମିତି ଚାକରାଣୀ ଏଠି ମିଳନ୍ତିନି।
ସୁନୁ ବାବା, ଓ ବାବା, ଓ ବାବା, ନାଇଁ ନାଇଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ତାକୁ ଶୁଏଇକି ଜଷ୍ଟ ଆସିଲି, ଏଡ଼େ ବଦମାସଟା, ତାକୁ ତଳେ ରଖିଦେଲି କି ନାଇଁ ଉଠିଗଲା ପୁଣି। ଭାବିଲି ଭିଡ଼ିଓଟା କମ୍ପ୍ଲିଟ୍ କରିଦେବି, ଆଉ କିଛି ବି କଥା ହେଇପାରିବିନି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ପକ୍କା ଜଣେଇବେ। ଦେଖନ୍ତୁ, ଭିଡ଼ିଓଟି ବହୁତ କଷ୍ଟରେ କରୁଛି। ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।